ଗୁରୁ ମହିମା ଅଲେଖ। ବନ୍ଧୁମାନେ, 20 ତାରିଖ ଦିନ ପ୍ରଶାସନ ଆସି ଭଜନ ମଣ୍ଡପ ପାଖ ସଫା କରି କୌପୁନୀଧାରୀ ସମାଜର ଝାଡ଼ ଏବଂ ଧୁନି ଘର ତିଆରି ପାଇଁ ସଫା କରିବା ପାଇଁ ଆସିଥିଲେ ଏବଂ ରଘୁନାଥ ଦାସ ବାବା କୌପୁନୀଧାରୀ ମହିମା ସମାଜର ସଭାପତି ସେ ସ୍ଥାନ ବହୁତ ଛୋଟ ହେବ କହି ସେ ପଳାଇଥିଲେ ଏବଂ ତାପରେ କିଛି ସ୍ଥାୟୀ ନିଷ୍ପତ୍ତି ହୋଇପାରିନଥିଲା। କିପରି ଜୋରନ୍ଦା ମାଘମେଳା ସରସ ସୁନ୍ଦର ହୋଇପାରିବ ଏବଂ ସମାଧାନ ହୋଇପାରିବ, ଶାନ୍ତିପୂର୍ଣ୍ଣ ଭାବରେ 2023 ଜୋରନ୍ଦା ମାଘମେଳା ହୋଇପାରିବ ଏବଂ କୌପିନୀଧାରୀ ସମାଜର ବାବାମାନେ ତାଙ୍କ ଅଧିକାର ପାଇପାରିବେ, ଦଲପ ଯେଉଁଟା କୁହାଯାଉଛି ସେ ଦଲପ ପାଖରେ କିପରି ସ୍ଥାୟୀ ଭାବରେ ସେଠି ଜାଗା ମିଳିବ, ସେଥିପାଇଁ କୌପିନୀଧାରୀ ସମାଜର ବାବାମାନେ ୭ଟି ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡାକି 26/1/2023ରେ ତାଙ୍କ ସଭା ମଣ୍ଡପରେ ଏକ ସଭା କରିଥିଲେ। ଚାଲନ୍ତୁ ଦେଖିବା ବାବାମାନେ ଏବଂ ବୁଦ୍ଧିଜୀବୀମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ କିପରି ଭାବରେ ଆଲୋଚନା କରୁଛନ୍ତି, ଆସନ୍ତୁ ଦେଖିବା।
ସେଇଟା ମଧ୍ୟ ଛିନ୍ନ କରିଛି। ପ୍ରଶାସନ ଏସବୁ କାର୍ଯ୍ୟକ୍ରମ କରିକି କାର୍ଯ୍ୟକାରୀ କରିଛି। ତେଣୁ ତାର ପ୍ରତିକାର ପାଇଁ ବାପାମାନେ ଆମର ବୁଦ୍ଧିଜୀବୀ, ବାପାମାନେ ଆମର ଅଞ୍ଚଳବାସୀ, ବାପାମାନେ ଆମର ଇଏ ଏଇ ଧର୍ମ କାର୍ଯ୍ୟରେ ସମସ୍ତେ ସହଯୋଗ କରିକି କେମିତି ଗୁରୁଙ୍କ ପୀଠସ୍ଥଳୀରେ ଆମେ ଧୁନି ଲଗେଇକିରି ପ୍ରଭୁଙ୍କୁ ଆରାଧନା କରିବୁ, ସେଭଳିଆ ବ୍ୟବସ୍ଥା କାର୍ଯ୍ୟକାରୀ କରନ୍ତୁ। ଗୁରୁ ମହାପ୍ରଭୁ ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହେଲେ।
ମାନେ ଆମର ଅଞ୍ଚଳବାସୀଙ୍କୁ ସମ୍ମୁଖୀନ ହେବାକୁ, ଏହାର କ'ଣ ଗୋଟେ ଆଶୁ ପ୍ରତିକାର କରିବା ପାଇଁ କିଭଳି ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଏ ବିଶ୍ୱର ସାରା ବିଶ୍ୱର ଏଇ ମହିମା ପୀଠଟା ଶାନ୍ତିପୂର୍ଣ୍ଣ ହିସାବରେ ରହିବ, ସେଥିପାଇଁ ଯାହା ହଉ ଏଇଭଳି ଆମେ ଦୀର୍ଘ ବର୍ଷ ହେଲା ଏକାଠି ହେଇପାରିନାହିଁ। ଯାହା ହଉ, ବହୁତ ବଡ଼ ଖୁସିର କଥା। ବାବାମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆମ ଅଞ୍ଚଳର ବିଶିଷ୍ଟ ସରପଞ୍ଚ, ଏକ୍ସ ସରପଞ୍ଚ ଲକ୍ଷ୍ମୀଧର ମହାନ୍ତିଙ୍କୁ ଆଜି ସଭାର ସଭାପତି ଆସନ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଟିକେ ଆଜ୍ଞା ରୁହନ୍ତୁ। ଆମ ଅଞ୍ଚଳ ମିଟିଂ, ବାବାମାନେ ସିନା ଆମକୁ ଏକାଠି କରିଛନ୍ତି, ଧନ୍ୟବାଦ, କିନ୍ତୁ ଏଇଟା ଅଞ୍ଚଳ ମିଟିଂ। ଆମର ସଚେତନତା ନାହିଁ ବୋଲି ଆଜି ଏ ଦୁର୍ଦ୍ଦଶା ଘଟିଛି ଜୋରଦାରେ। ତେଣୁ ଆମ ଅଞ୍ଚଳବାସୀ ହିସାବରେ ଆମେ ଆଲୋଚନା କରିବା ଏବଂ କି ପ୍ରକାର ନିଷ୍ପତ୍ତି ନେବା, କି ପ୍ରକାର ନିଷ୍ପତ୍ତି ଦେବା, ଆମେ ଆଲୋଚନା କରିସାରିଲା ପରେ ତାପରେ ବାବାମାନଙ୍କ କଥା ଆଲୋଚନା କରିବା। ତେଣୁ ମୁଁ ଅନୁରୋଧ କରୁଛି ଆଜିର ଆଞ୍ଚଳିକ ସଭାର ପୂର୍ବତନ ସରପଞ୍ଚ ଆମର ଲକ୍ଷ୍ମୀଧର ଭାଇ ସଭାପତି ଆସନ ଅଳଙ୍କୃତ କରିବେ।
ମୁଁ ଏ ପ୍ରସ୍ତାବକୁ ସମର୍ଥନ କରୁଛି। ମୁଖ୍ୟ ମୁଖ୍ୟ ଲୋକ ପ୍ଲସ ଆମର ଯେଉଁ ଲୋକପ୍ରତିନିଧି ହେଇଛନ୍ତି ସେମାନଙ୍କୁ ଡାକିବା। କ'ଣ ଆଲୋଚନା ହେଇଥିଲା? ଆଲୋଚନା ହେଇଥିଲା ଆମେ ଏଠିକି ଆସୁଛେ, ଆମର ଯେଉଁ ପ୍ରଶାସନ ଆସୁଛି କ'ଣ କରୁଛି କ'ଣ ନ କରୁଛି କେହି ଜାଣିପାରୁନାହାନ୍ତି। ତାପରେ ଆମର ଯେଉଁ ଲୋକମାନେ ଆସୁଛନ୍ତି ଏଠିକି ତାଙ୍କୁ ବି ସେମାନେ ଆଲାଉ କରୁନାହାନ୍ତି। ତେଣୁ ସେଇ ବିଷୟରେ ଆମେ ଆମର ଲୋକପ୍ରତିନିଧି ଏମଏଲଏଙ୍କ ପାଖକୁ ଯାଇ ତାଙ୍କୁ ଏ ବିଷୟରେ ଅବଗତ କରି ୟାର ମାନେ ଯେଉଁ ବ୍ୟବସ୍ଥା କରିବା ପାଇଁ ଆଲୋଚନା ହେଇଥିଲା। ସେ ଆଲୋଚନାରେ ମୁଁ କହିଥିଲି ଯେ ଆଗ ପ୍ରଥମେ ଆମର ଆଞ୍ଚଳିକ ଯେଉଁ ଆଞ୍ଚଳିକ ମୌଜା ଗୁଡ଼ିକ ଅଛି, ପ୍ରତ୍ୟେକ ମୌଜାରୁ ଭଦ୍ରଲୋକ ଏବଂ ତାଙ୍କର ଲୋକପ୍ରତିନିଧିକି ଆଗ ଡକାଯାଉ, ସେମାନଙ୍କ ମତାମତ ନେଲା ପରେ ଆମେ ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବା। ଏଇଆ ହେଇଥିଲା ଆଲୋଚନା। ତେଣୁ ପ୍ରଥମେ ଆମର ଯେଉଁ ମୌଜାକୁ ବାବାମାନଙ୍କୁ ସଜେଇକି ଦିଆହେଇଥିଲା।
ଭିତରେ କିଏ ଅଛନ୍ତି ନା ଗାଁର?
ସେ ସରପଞ୍ଚକୁ ଜଣେଇଥିଲେ କି?
ସିଏ ଆମେ ଯୋଉଦିନ ଯାଇଥିଲୁ, ସେ ଯାଇଥିଲେ ଗନ୍ଦିଆ।
ସରପଞ୍ଚ ସମିତି ମେମ୍ବର। ହୁଁ।
ଫୋନରେ କଥା ହେଇଥିଲୁ ଯେ କହିଲେ, ବାବା ମୁଁ ଜାଣିଲି ଆଉ ସମସ୍ତଙ୍କୁ ଦୁଇ ଜଣ ଯାକ ଫୋନରେ ଯୋଗାଯୋଗ ସେ ଘରେ ନଥିଲେ। ସେଠୁ ସେଇ ଯୋଗୁଁ ଆମେ ବାପାଙ୍କ ତାଙ୍କ ଲୋକାଲ ଛକରେ ରହି କଥା ହେଇକି କହିଲେ, ମୁଁ ଜାଣିଲି ଆଉ ଯାଇ ପହଞ୍ଚିବି ଆଉ ଆପଣଙ୍କୁ ଜଣେଇଦେବା।
ଆରେ, ଆମ ଲୋକାଲ ସରପଞ୍ଚ ଆସିନାହାନ୍ତି କି ଜୋରନ୍ଦା?
ଫୋନ ଉଠାଉନାହାନ୍ତି, କରିଥିଲେ ବି ଆସିନାହାନ୍ତି ବର୍ତ୍ତମାନ।
ଆପଣ କଥା ହେଇନି।
ଫୋନ୍ ବି ଉଠାଉନାହାନ୍ତି।
ସୂଚନା ବି ଠିକରେ ଦିଆହେଇନି, ମୋତେ ବି ସୂଚନା ଦିଆହେଇନି।
ତାଙ୍କୁ ଇଏ କାଲି ଯାଇଥିଲେ ସନ୍ଧ୍ୟାବେଳେ, କିଏ କହିଲେ ଆମର ଇଏ କରୁନଥିଲେ, ଜୋରନ୍ଦାଟା କହିଲେ।
ମୁଁ ତ ଜାଣିନି ନା, ମୁଁ ପ୍ରତ୍ୟକ୍ଷ ମୁଁ ଜାଣିନି। ମୁଁ ଆପଣଙ୍କ ପାଇଁ ଏତେ ଓଳି ଦଉଛି, କିନ୍ତୁ ଆମକୁ ଜଣାଉନି ମିଟିଂ ହେଉଛି ବୋଲି।
ସେ ଯାଇଥିଲେ।
ଖରାପ ଲାଗୁଛି।
ନାଇଁ, ମିଟିଂ ହଉନି କଣ ଆଜି?
ଖରାପ ଲାଗୁଛି।
ଟିକେ ଶୁଣ,
ସେ ସରପଞ୍ଚ ସମିତି ସଭ୍ୟ ଅଛନ୍ତି, ସିଏ ତ
ଆଜି ଯୋଉ ଘଟଣା ବଢି ଚାଲିଛି, ଧୀରେ ଧୀରେ ବଢି ଚାଲିଛି। ମୁଁ ପୂର୍ବରୁ ମଧ୍ୟ ରଙ୍ଗବାବାଙ୍କ ସାଙ୍ଗରେ ଏଇଠି ବସି ଆଲୋଚନା କରିଥିଲି, ସମସ୍ତଙ୍କ ଫୋନ ନମ୍ବର ଦେଇଥିଲି, କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯୋଉ ସମସ୍ୟା ହଉଛି, ଆଗକୁ ଆସୁଛି, ତାକୁ ଆମେ ପ୍ରତିରୋଧ କରି ଆମ ଲୋକାଲ ପବ୍ଲିକ ସମସ୍ତେ ଆସିକି ପ୍ରତିରୋଧ କରିବେ।
କିଛି ଜଣାଉନାହାନ୍ତି
ସେ କଥାଟାକୁ କାର୍ଯ୍ୟକାରୀ କଲେନି ବାବା।
ଯେଉଁମାନେ ଆମେ ଆଗକୁ ବାହାରି ପାରୁଛେ ବିଭିନ୍ନ ସମସ୍ୟା, ଏବେ ଆମେ ସମସ୍ତେ ଅବଗତ ହେଲେ ଆମର ସରପଞ୍ଚ ସମିତି ସଭ୍ୟ ଯିଏକି ବା ଜିଲ୍ଲା ପରିଷଦ ସଭ୍ୟ, ଏମାନେ ହେଉଛନ୍ତି ଆମ ଅଞ୍ଚଳର ମୁଖ୍ୟ ବି। ତେଣୁ ଆମେ ଆଜି ସ୍ଥିର କରିନେବା ସେମାନେ ଆଗାମୀ ସମୟରେ ଉପସ୍ଥିତ ରହିବେ। ତେଣୁ ତାଙ୍କୁ ଅପେକ୍ଷା କରି ଆମେ ସଭାଟାକୁ ଅପେକ୍ଷା କରିବା, ଆମେ ବନ୍ଦ କରିବା କି ଆଲୋଚନା ନ କରିବା, ଏଟା ହେବନି।
ଆଲୋଚନା।
ଶୁଣନ୍ତୁ, ତେଣୁ ଆମେ ଭାଇ ଯୋଉ କଥା କହିଲେ କୋଉ ପଞ୍ଚାୟତରେ କିଏ ଆସିଛନ୍ତି, ଆମେ ସେଇ ପଞ୍ଚାୟତ ଗୁଡ଼ିକର ଯେଉଁମାନେ ଆସିଛନ୍ତି।
ଯଦି ଆଜି ଗୋଟେ କଣ ଭିତରୁ ଗୋଟେ କହୁଛି ଯେ ନାଇଁ, ଏଇଟା ଅପରିହାର୍ଯ୍ୟ, ହଁ ଠିକ ଅଛି, ଏଇଟା ବାହାରଟା ଏଇ ଘର ଭିତରେ ରହିଲେ ଅସୁବିଧା ହେଉଛି, ହଉ ତାଙ୍କ ତୁମେ ସେଇଟାକୁ ବଦଳି କରିଦିଅ, ସେଇଟାକୁ ସେ ଛାଡ଼ି ଦିଅନ୍ତୁ ଏଠେଇ। ଆଉ ଗୋବିନ୍ଦ ଠିକ କହୁଛି?
ଆଜ୍ଞା।
ହଁ, ହଉ ହଉ ହଉ, ତାକୁ ଆଜ୍ଞା ଗୋଟେ କାମ କରନ୍ତୁ, ସେଇ ଯୋଉ ବସି ଯାତ୍ରା ବେଳକୁ କପୁନଧାରୀ ବାଲା ଭଜନ କରୁଛନ୍ତି, ସେଇ ଭଜନ କରୁରୁ ଖଣ୍ଡେ ଜଳକାଟା ସେଇ ଦିଅ, ଏମାନେ ବି ହେଲେ ସେ ବି ରାଜି।
ବାବା ଟିକେ, ଟିକେ ଭାଇ, କଥା ହଉଛି ଆମ ଅଞ୍ଚଳର ସହଯୋଗ ରହୁଛନ୍ତି ବାବାମାନେ।
ଆଜ୍ଞା, ଯିଏ ଯାହା କହି ଜାଣିବେ, ଯିଏ କହନ୍ତୁ, ତାପରେ ତାଙ୍କୁ ବୁଝେଇ ଦିଆହବନି।
ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ, କଥା ହଉଛି ବର୍ତ୍ତମାନ ଯୋଉ ବିଶୃଙ୍ଖଳିତ ଅବସ୍ଥା ସୃଷ୍ଟି ହେଇଛି, ଯଦି ଆଞ୍ଚଳିକ ଲୋକମାନଙ୍କର ସହଯୋଗ ପୂର୍ଣ୍ଣ ମାତ୍ରାରେ ନ ମିଳେ, ଏଟା ଆଗାମୀ ସମୟ ପାଇଁ ଯୋଉଟା ଅଚ୍ୟୁତାନନ୍ଦ ମାଳିକା କହୁଛି, ଏଇଠୁ ଫିଟିବ।
କହୁଛନ୍ତି, ଟିକେ ଶୁଣନ୍ତୁ ଆଜ୍ଞା। ଆଉ କହୁଛେ ମୁଁ ତା ପୂର୍ବରୁ
ଟିକେ।
ଛାଡ଼ି ଯାଇଛି।
ନାଇଁ, ଇତିହାସ ଗାଇଲେ ହବନି।
ନାଇଁ, ମୋ
କହିଦିଅନ୍ତୁ, ସେ ପୁରା ଇତିହାସ ଗାଇଲେ।
ନାଇଁ ଆଜ୍ଞା, ଇତିହାସ ଗାଇନି ଯେ। ତା ଶୁଣନ୍ତୁ, ଯେତିକି ଜାଗାରେ ବ୍ଲକ ହଉ, ସବକଲେକ୍ଟର ଅଫିସ ହଉ କି ଏଠି ଡାକିକି ପ୍ରଶାସନ ଯେତିକି ଆମକୁ ବୁଝେଇଛନ୍ତି, ସବୁ ଯାଇଛନ୍ତି।
ପୁଣି ଇତିହାସ
ମୁଁ ସବୁଠି ପ୍ରତିବାଦ କରୁଛି। ସବୁଠି ଗୋଟେ ଧାଡ଼ା ଭଳିଆ ଲଗେଇ ଦଉଛନ୍ତି। ଆଇନ ଅଦାଲତ ଯାହା ଅଛି କେତେ ଧାରା ଅନୁସାରେ, ସେ ସୁପ୍ରିମକୋର୍ଟ ହଉ କି ହାଇକୋର୍ଟ ହଉ, ସେଥିରେ
ଇତିହାସ କଣ କରିବା ୟା ପରେ?
ସେଥିରେ ଆମର
ଆମେ ଯୋଉମାନେ ପବ୍ଲିକ ଆସିଛେ, ଆପଣମାନେ ସବୁ ସାଇଲେଣ୍ଟ ରୁହନ୍ତୁ। ବାବା ମାନେ ଡାକିଛନ୍ତି, ବାବା ମାନେ ଆପଣ ଆପଣଙ୍କ ଭିତରେ ଏଠି କଣ ତର୍କ ଯୁକ୍ତି ଦେଲେ ବି ଆସିଛନ୍ତି କି? ଆପଣ କଣ ଆସିଛନ୍ତି? ବାବା କାହିଁକି ଡାକିଛନ୍ତି ସେୟା କୁହନ୍ତୁ। ତମେ ନିଜେ ନିଜେ ବାବାଙ୍କ ଉର୍ଦ୍ଧ୍ୱକୁ ପଳେଇବ।
ଅଛନ୍ତି ସଚେତନ ଅଭାବରୁ ବର୍ତ୍ତମାନ ଆମର ମହିମା ଧର୍ମରେ ଯୋଉଟା ରାଷ୍ଟ୍ରପତି ଘୋଷଣା କରିଥିଲେ ମହିମା ଧର୍ମକୁ, ସେଟା ମହିମା ଟାଇମରେ ଯୋଉ କନ୍ଦଳ ସୃଷ୍ଟି ହେଲା, ଯୋଉ କନ୍ଦଳ ବି ଏଟା କନ୍ଦଳ ତ ଲାଗିଥିଲା, ଯୋଉ ବିପର୍ଯ୍ୟୟ ସୃଷ୍ଟି ହେଇଛି ତାହା ଧାର୍ମିକ ଜଗତରେ ଗୁଞ୍ଜନ ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ ଯୋଉ ମାଘମେଳା ହେବ, କୌପିନଧାରୀ ମହିମା ସମାଜର ଯୋଉ ଉପାସନା ପୀଠ ଉଠି ଯାଇଛି, ସେ ଉପାସନା ପୀଠଟା ପୁଣି ସେମାନେ କୋଉଠି ଆଡୁ ପ୍ରଭୁ ପ୍ରାର୍ଥନା କରିବେ ଏବଂ ଯୋଉ ଲକ୍ଷାଧିକ ଭକ୍ତମାନଙ୍କର ଆବେଗର ତାକୁ ପୂରଣ କରିବେ କେମିତି, ସେଇଟା ହେଉଛି ଆମର ଗୋଟେ ବ୍ୟବସ୍ଥା। କୋଉଠି ମହିମା ସ୍ୱାମୀଙ୍କ ଭୂ ସମ୍ପତ୍ତି 70 ଏକର ଜାଗାରୁ, ଜୋରନ୍ଦା ମନ୍ଦିର 70 ଏକର ଜାଗାରୁ ମହିମା ସ୍ୱାମୀଙ୍କୁ ପ୍ରାର୍ଥନା କରିବା ନିମନ୍ତେ ସେଠି ଯୋଉ ବିସ୍ଥାପିତ ହେଇଯାଇଛନ୍ତି।
ସେ ପୁଣି ସେମିତି କେମିତି ମହିମା ସ୍ୱାମୀଙ୍କ ଜାଗାରେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ଯେଉଁ ଭକ୍ତମାନେ ଆସିବେ, କାରଣ ଲକ୍ଷାଧିକ ଭକ୍ତ କୌପିନ ମହିମା ସ୍ୱାମୀ ଅଛନ୍ତି ଅନୁଗାମୀ, ସେମାନେ ଆସି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ, ଘିଅ ପୋଡ଼ିବେ। ସେଇଟାର ମାଘମେଳା ତ ମଣ୍ଡପରେ ଅଛି ଆଉ ଅଳ୍ପ ଦିନ ପାଇଁ, ତେଣୁ ଚଳଚଞ୍ଚଳ ହେଇଯାଇଛି ମାଘମେଳା। ତେଣୁ ସେଇଟା କେମିତି ଆମର ବାପାମାନେ ସହଯୋଗ କରିକିରି ଯେଉଁ ଥଇଥାନ ପ୍ରଶାସନ ଥଇଥାନ କରିବା କଥା ସେ କରିନାହାନ୍ତି। ଏବେ ଆଞ୍ଚଳିକ ଦାୟିତ୍ୱ ସେ କୌପିନ ମହିମା ଉପାସନା ପୀଠ ନଷ୍ଟ ଧ୍ୱଂସ ବିଶେଷ ହେଇଯାଇଛି, ସେ କେମିତି ଥଇଥାନ ହେବ ସେଇଟା ବାପାମାନଙ୍କ ଉପରେ ନିଶ୍ଚିତ ଅଛି। ବାପାମାନେ ସେଇଟା ବିଚାର କରି କେମିତି ଥଇଥାନ ହେବ, ଆଞ୍ଚଳିକ ସ୍ତର ଏବଂ ପ୍ରଶାସନ ସମସ୍ତଙ୍କୁ ନେଇ କେମିତି କରି ଯେ ମାଘମେଳା ସୁଦ୍ଧା ଯେଉଁଠି ହେଲେ ଏମାନଙ୍କୁ ଥଇଥାନ କରନ୍ତୁ ମହିମା ସ୍ୱାମୀଙ୍କ ଜାଗା ଉପରେ, ଯେ କେମିତି ସେମାନେ ସେ ପ୍ରଭୁଙ୍କୁ ଯେମିତି ପ୍ରାର୍ଥନା କରୁଥିଲେ ସେହିପରି ଘିଅ ତାର ଦେଇପାରିବେ, ଘିଅ ଟିକେ ପଡ଼ିବେ ଇତ୍ୟାଦି କରିବେ ବ୍ୟବସ୍ଥା କରିବେ। କାରଣ ବର୍ତ୍ତମାନ ସୁଦ୍ଧା କାହିଁକି ଆମର ଆବଶ୍ୟକତା, କାହିଁକି ବର୍ତ୍ତମାନ ସୁଦ୍ଧା ଯେଉଁ ଦ୍ୱିଧାମତ ଥିବାରୁ ଯେତେ ଉପାସନା ପୀଠ ତିନିଟା ଅଛି ଆମର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଏବଂ ଧୁନି ମନ୍ଦିର, ସେଇଠିକି ଆମକୁ ପ୍ରବେଶ କରେଇ ଦେଉନାହାନ୍ତି। ସେଠି ଅନାଧିକାର ପ୍ରବେଶ ବୋଲି ଆକ୍ଟ ଲଗାଉଛନ୍ତି। ତେଣୁ ପୁଣି ଆମେ ତ ସେ ପ୍ରଭୁ ପ୍ରାର୍ଥନା କରିବୁ, ଆମେ କୋଉଠି ଯାଇ ପହଞ୍ଚିବୁ? ପୁଣି ଲକ୍ଷ ଲକ୍ଷ ଭକ୍ତ ଆସିବେ ନା। ତେଣୁ ମହିମା ସ୍ୱାମୀଙ୍କ ସେଇ ମହିମା ସ୍ୱାମୀ ଜାଗାରେ ହେଉଥିଲା, ସେଠି ତ ମୁଁ ବାବାଙ୍କୁ ଆମର ସମସ୍ତେ କହୁଛି ଆଉ ବୋଧେ ସମ୍ଭବପର ନୁହେଁ, ଯୋଉଠି ଥିଲା ସେଠି ହବ ବୋଲି। କିନ୍ତୁ ତାର ବିକଳ୍ପ ପାଇଁ ତା ନିକଟବର୍ତ୍ତୀରେ ମହିମା ସ୍ୱାମୀଙ୍କ ଜାଗା ଉପରେ କେମିତି ଥଇଥାନ ହେବେ, ମାଘ ପୂର୍ଣ୍ଣିମାରେ କେମିତି ଘିଅ ଟିକେ ପୋଡ଼ିକରି ଭକ୍ତମାନଙ୍କର ପ୍ରାର୍ଥନା ପହଞ୍ଚିବେ ଠାକୁର ପାଖରେ, ସେଇ ବ୍ୟବସ୍ଥା କରିବା ପାଇଁ ବାପାମାନଙ୍କର ସହଯୋଗ ଦରକାର।
ଯୋଉ ଆଗରୁ ଯୋଉ ସଭା ହେଇଥିଲା, କେତେଥର କମିଟି ହେଇଥିଲା,
ଏତିକି ତ କଥା। ଆଉ
ହଁ, ମୁଁ
କଲେକ୍ଟର ଆସିଥିଲେ, ବିଧାୟକ ଆସିଥିଲେ, ଏଟା କୋଉ ପର୍ଯ୍ୟନ୍ତ ଯାଇକି କୋଉଠି ଅଟକିଛି, ଯୋଉଟା ନିଷ୍ପତ୍ତି
ସେ ସଭାରେ
ନାଇଁ, ଟିକେ ନାକୁ କହିବି, ଟିକେ ନାକୁ ବର୍ଷ କାହିଁକି ଆପଣ ଟିକେ ଶୁଣନ୍ତୁ।
ନେଇଥିଲେ?
ମହିମା ସ୍ୱାମୀଙ୍କର ଯୋଉ 69 ଏକର 33 ଡିସମିଲ ଜାଗା ଉପରେ କୌପୁନୀଧାରୀ ବକଳଧାରୀ ଉଭୟ ଯୋଉ ବାଦ ବିବାଦ ଭିତରେ ରହିଛନ୍ତି, ଏବେ ଦୀର୍ଘ 2-3 ଦିନ ପୂର୍ବରୁ ଆପଣ ଯୋଉ ବୈଠକଟି ଡାକିଥିଲେ, ସେଠି ଆପଣ ଯୋଉ ଜିନିଷଟି ଦେଖେଇଲେ ଯେ ଆପଣଙ୍କର ହଉଛି 50%, ବକଳବାଲାଙ୍କର 50%। ଆପଣ ଏତେ ବାଟକୁ ଯିବା ପୂର୍ବରୁ ତା ପୂର୍ବରୁ ଆପଣ ଚିନ୍ତା କରୁନାହାନ୍ତି, ଆପଣ ଯଦି ଦୁଇ ଭାଇ ଗଲେ ଆପଣଙ୍କର ଯଦି 50%, ତାଙ୍କର 50%, ଆପଣ କୋଉଠି କରିବେ ସେ ଚିନ୍ତାଧାରା ନ ନେଇକିରି ଆପଣ 50% କେମିତି ଜାଗା ପାଇବେ, ପାଇଲା ପରେ ଆପଣ ଆପଣଙ୍କର କରିବେ, ସେଇଟାକୁ ସର୍ବପ୍ରଥମେ ଚିନ୍ତା କରୁନାହାନ୍ତି। ଯଦି ଆପଣ ପ୍ରଥମେ ଇଏ କରୁଛନ୍ତି,
ଯୋଉ ସେଟା କଣ ଅଛି, ଯୋଉ 69 ଏକର 33 ପଟ୍ଟାଟା କାହା ପାଖରେ ଅଛି?
ସେମାନେ ଯୋଉ ପଟାଟି ପାଇଛନ୍ତି ବାବାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି, ସେଠାରେ ପୁରା ମେନସନ ହେଇଛି ଆଙ୍କର ଆଠଣା ତାଙ୍କର ଆଠଣା, ପୁରା ମେନସନ ହେଇଛି।
ତାଙ୍କ ପାଖରେ ଅଛି, ଆପଣମାନଙ୍କ ପାଖରେ ବି ଅଛି। କଣ ମେନସନ ହେଇଛି? ସେମିତି ଲେଖା ହେଇଛି। ତାହେଲେ ପଟ୍ଟାରେ ସେମିତି ଆମର ଲେଖା ହେଇଛି,
ତେଣୁ ସର୍ବପ୍ରଥମେ ତମେ ସେଇଟାକୁ
ଇକ୍ୱାଲିଟି, ହଁ, ଇକ୍ୱାଲ।
ଆଠଣା ସାନ ବନ୍ଧ, ଆଠଣା ବଡ଼ ବନ୍ଧ, ପତିକଧାରୀ ଇଏ ଏମିତି ଅଛି କି ସେମିତି?
ଚିନ୍ତା କରୁନ, ଏତେ ଲୋକଙ୍କୁ ଡାକିବା, ଏତେ ଇଏ କରିବା, ଇଏ କରିବା, ଏଇଟା
ହଁ, ମଝିରେ
ସେଟା କାଗଜ
ଗୋଟାଳ
ଚେଞ୍ଜ ହେଇଥିଲା, ପୁଣି ଏବେ ଏଟା ସେଟା ପୁଣି ହେଲା।
ଶୁଣନ୍ତୁ ବାପା, କଥା ଏଠି କି ଶୁଣନ୍ତୁ, ଆଉ ଗୋଟେ କଥା କହିବି ଆପଣ
ନାଇଁ କୁହନ୍ତୁ। ଆପଣ ଆଠଣା ପାଇବାରେ ଯଦି କିଛି ପ୍ରତିବନ୍ଧକ ଅଛି ସେଥିପାଇଁ ଆପଣ ପବ୍ଲିକ ଲୋଡ଼ନ୍ତୁ, କିନ୍ତୁ ଆପଣଙ୍କର ସତ୍ୱ ଯଦି ରହୁଛି ଅଧା 50%, ଏଇ ଯୋଉ 69 ଏକର 33ରୁ, ସେଠାରେ ଯଦି ଆପଣ ସତ୍ୱ ନ ପାଉଛନ୍ତି ତା ପାଇଁ ଆପଣ ପବ୍ଲିକ ଲୋଡ଼ନ୍ତୁ, କିନ୍ତୁ ପାଇବେ ଯଦି ଆଉ ଲୋଡ଼ନ୍ତୁନି।
ଶୁଣନ୍ତୁ। ନାଇଁ, ସେ
ଏବଂ ପ୍ରଶାସନ ପବ୍ଲିକ ଆପଣଙ୍କୁ କେମିତି ସହଯୋଗ କରିବେ ସେ ବିଷୟରେ ଚିନ୍ତା କରନ୍ତୁ।
ନାଇଁ, ଶୁଣନ୍ତୁ କଥା, ଶୁଣନ୍ତୁ, ସେ ଯୋଉ ଆଠଣା ପାଇବା ପାଇଁ ଆମର ବଳ ପାଉନି।
ବଳ ପାଉନି ନୁହେଁ, ଆପଣ ବଳ ପାଇବାକୁ ଚେଷ୍ଟା କରୁନାହାନ୍ତି।
କରୁନାହାନ୍ତି, ଟୋଟାଲ
ମୁଁ
ଆପଣ ବଳ ପାଇବାକୁ ଚେଷ୍ଟା କରୁନାହାନ୍ତି।
କରୁନାହାନ୍ତି, ଟୋଟାଲ ନାହିଁ, ଟୋଟାଲ ଆପଣଙ୍କ ଭିତରେ ହିଁ ନାହିଁ, ତାଙ୍କ ଭିତରେ ଡିଭାଇଡ।
ବଳ ପାଉନି କଣ? କାହିଁ ପାଉନି? ଗୋଟେ ବକଳରେ ଦିଟା ପୁଅ, ଗୋଟେ ପୁଅ ଯଦି ସବୁ ନେଇଗଲା ଆଉ ଗୋଟେ ଛାଡ଼ି ଦଉଛି କି?
ନାଇଁ, ସେଟା
ସେ ପ୍ରଶାସନିକ ସ୍ତରରେ ଯାଉଛି, ନହେଲେ ଜୋର ଜବରଦସ୍ତ ଜୁଲମ କରିକି ଠେଙ୍ଗାବାଡ଼ି ଧରିକି ବି ତାର ନଉଛି।
ସେଇ ଜୋର ଜବର
କାହିଁ ତମେ ଠେଙ୍ଗାବାଡ଼ି ଧରିକି ଏମିତି ନେଇକି ଯାଇକି ଇଏ କରୁନ?
ଶୁଣ ବାପା,
ତମେ ଜୋର ଜବରଦସ୍ତ ତମର ଯୋଉ 50% ତମେ ସର୍ବପ୍ରଥମେ ଏମିତି ପବ୍ଲିକ ଯେତେବେଳେ ଆହ୍ୱାନ କରୁଛ, ସେଇମାନଙ୍କୁ ଆହ୍ୱାନ କରିକିରି ଯାଇକି ତମର ସେତିକି ଜାଗାକୁ ତମେ ତମର ଅକୁପାଇ କରୁନ, ତମେ ସେତିକି କର।
ସେଇଥିପାଇଁ ତ ମୁଁ ଆହ୍ୱାନ କରିଛୁ ଆମେ।
ଆଉ ଏତେ ଆଲୋଚନା କରିକିରି ସେ 50 ଥର ଇଏ କରିକିରି କଣ?
ନା, ସେଇଥିପାଇଁ ତ ଆମେ ତାଙ୍କୁ ଆହ୍ୱାନ କରିଛୁ। ଆଉ କଣ?
କିଏ ଧୀର ଭାଇ?
ଆମର 3 ଦିନ ପୂର୍ବରୁ ଏଠି ବାବାମାନେ ଆମକୁ ଆହ୍ୱାନ କରିଥିଲେ। ଏଟା ଆହ୍ୱାନ କଲା ପରେ ଆମର କ୍ଷୀରୋଦ ବାବୁ କହିଲେ ଯେ ଆମେ ଅଞ୍ଚଳବାଲା ହଉଛେ, ମାନେ ଅଞ୍ଚଳର ସହଯୋଗ ନହେଲେ ଏଇ ଜିନିଷ ହବନି, ଆମେ ଚାହିଁଲେ କ'ଣ ଏଟା ସମାଧାନ ହେଇପାରିବନି। ତାପରେ ଯୋଉ ପ୍ରଶାସନ ଆସୁଛି, ଏମଏଲଏ ଆସିଥିଲେ, ପ୍ରଶାସନ ଆସିଥିଲେ, ଏଠି ଯୋଉ ବସିକି କ'ଣ ଆଲୋଚନା କଲେ। ପ୍ରଥମ କଥା ହେଲା ଯେ ଆମେ ଦଲକଟାଙ୍କୁ ଛାଡ଼ିବୁ। ତାପରେ ଏମଏଲଏ କହିଲେ ମୁଁ 3 ମାସ ଭିତରେ ମନ୍ଦିର କରିଦେବି। ମନ୍ଦିର କଥାରେ ଯୋଉ ଏମଏଲଏ କହିଲେ ତାଙ୍କର ଟିକେ ମୁହଁ ଶୁଖିଗଲା। ସେଠୁ ସେ କଲେକ୍ଟର ଆଉ ଏସପି ଆଉ ଏମଏଲଏକୁ ନେଇକି ଗଲେ ତା ଭିତରକୁ। ସେଠୁ ଆମର ଯୋଉମାନେ ଲୋକ ପ୍ରତିନିଧି ଆସିଥିଲେ କି ଲୋକ ଆସିଥିଲେ, ଭଦ୍ରଲୋକ ଆସିଥିଲେ, ଭିଡ଼ିକି ମାନେ ଆମ ରଘୁବାବୁ ଆଲୋଚନା ହେଲା। ଆମ କ୍ଷୀରବାବୁ କହିଲେ, ଆମେ ଯଦି ଜାଣି ନ ପାରୁଛେ, ଆମ ଅଞ୍ଚଳ ତରଫରୁ ଚାଲ ଆମେ ଯିବା ଏମଏଲଏକୁ କହିବୁ। ଏମଏଲଏକୁ କହିବା ଯେ ଆମକୁ ନ୍ୟାୟ ଦିଅ। ଏମଏଲଏ କ'ଣ କହୁଛନ୍ତି? ମୁଁ କହିଲି, ଆରେ ଆମେ ଯଦି ଯିବା, ଆମେ ଏଇ ଯୋଉ କେତେ ଜଣ ବସିଛେ, ତେଣୁ ଆମର ଆଞ୍ଚଳିକ ସବୁ ଲୋକମାନଙ୍କୁ ଡକା ଦରକାର।
ତେଣୁ ଜିଲ୍ଲା ପ୍ରଶାସନ ସେ କୌପୁନୀ ବାବାଙ୍କ ସହିତ କଣ ଆଲୋଚନା କଲେ, ବକଳ ବାବାଙ୍କ ସହିତ କଣ ଆଲୋଚନା କଲେ, ଆମେ କିଛି ଜାଣିପାରିଲୁ ତାଙ୍କର ନିଷ୍କର୍ଷ କଣ ବାହାରିଲା। ଶେଷରେ ସେ ଖାଲି ଆମକୁ ଜଣେଇଦେଲେ ମାଘମେଳା ବହୁତ ସ୍ୱଳ୍ପ ସମୟ, ଶାନ୍ତି ଶୃଙ୍ଖଳା ସହିତ ଆପଣ ମାଘମେଳା ସମାପନ କରିବେ, ଆମେ ଅନେକ ଡାକିଲୁ ଶୁଣିଲା ଯାହା କହିଲେ ଗଲା। ତେଣୁ ଏବେ ଆମେ ଚାହୁଁଛୁ, ଶୁଣନ୍ତୁ ଆଜ୍ଞା, ଏବେ ଆମେ ଚାହୁଁଛୁ ବାବା ଯୋଉଟା ଚାହୁଁଛନ୍ତି, ବାବାଙ୍କର ହକ ଯୋଉ ଆଠଣାର ସତ୍ୱଟା ସେ ପାଉନାହାନ୍ତି। ତେଣୁ ସେ ପବ୍ଲିକ ଲୋଡୁଛନ୍ତି କଣ ଯେ ଆମକୁ ଟିକେ ପବ୍ଲିକ ସହଯୋଗ କରନ୍ତୁ, ଆମର ଯେତିକି ଜାଗା ଆମେ ଆଠଣା ନଇକିରି ଏଥିରୁ 10 ଅଣା ହେଲେ ବି ଆମେ ଆମର ବି ଶାନ୍ତିରେ ରହିପାରିବୁ। ତେଣୁ ଆମ ପବ୍ଲିକ ତାଙ୍କୁ ସେତିକି ଯଦି ସପୋର୍ଟ କରିବେ, ସିଏ ତାଙ୍କର ଆଠଣା ଜାଗାରେ 10 ଅଣା ନେଇକିରି ବି ତାଙ୍କର ସେ ଧୁନି ଜ୍ୟୋତି ସବୁ କରିକିରି ସେ ଶାନ୍ତିରେ ରହିପାରିବେ। ସେଇଟାକୁ ପବ୍ଲିକ ଯଦି ତାଙ୍କୁ ସପୋର୍ଟ କରିବେ ତାହେଲେ ସିଏ ତାଙ୍କର କରିପାରିବେ।
ଆପଣ ଗୋଟେ ରେଜିଷ୍ଟର୍ଡ ବଡି ଥବ, ସିଏ ଯିବ, ତାର ପ୍ରେସିଡେଣ୍ଟ ଯିବେ, ତାର ସେକ୍ରେଟାରୀ ଯିବେ। ତେଣୁ ଆପଣଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଭିଡିଓ କନଫରେନ୍ସିଂ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହୁଅନ୍ତୁ, ସେ କଣ କହୁଛନ୍ତି।
ବସନ୍ତ ଭାଇ, ଏଠି ଟିକେ ଜାଣିବାକୁ ଚାହୁଁଛୁ, ଯୋଉଟା କହିଲେ ଗୋଟେ ରେଜିଷ୍ଟ୍ରେଡ ହେଇକିରି ହବ, ସେଇଠି ଯୋଉ ରେଜିଷ୍ଟ୍ରେସନ ହବ, ରେଜିଷ୍ଟ୍ରେଡ ହେଇଗଲା ପରେ କେବଳ ମ୍ୟାନ ପାୱାର ହିସାବରେ ତାର ସଭାପତି ସମ୍ପାଦକ ନା ପବ୍ଲିକ ଯାଇପାରିବେ?
ପବ୍ଲିକ ଯାଇପାରିବେ, କିନ୍ତୁ ସେମାନେ ବର୍ତ୍ତମାନ କୋର୍ଟ ନାଇଁ, ଶୁଣ,
ନାଇଁ, କେବଳ ଯଦି ସଭାପତି ସମ୍ପାଦକ ଯିବେ ଆମେ ଏଠି ସଭାପତି, କାହିଁକିନା ସେମାନେ କିଣା ବିକା ବି ହେଇଯାଇପାରିବେ।
କିଣା ବିକା ହେଇପାରିବେନି।
ଆମ ଆଞ୍ଚଳିକ ବିକାଶ ପରିଷଦ ଆମେ ତ ସଭ୍ୟ ଅଛି।
ଆପଣ ଯୁକ୍ତି କରନ୍ତୁ।
ଆଞ୍ଚଳିକ ବିକାଶ ପରିଷଦ ଗୋଟେ ଆମର
ରେଜିଷ୍ଟ୍ରେଡ ହେଇକି ଅଛି।
ହେଇଛି।
ସେଟା ଆଜ୍ଞା ରେଜିଷ୍ଟ୍ରେଡ, ସେଥିରେ ଉଭୟ ମଠର ସନ୍ନ୍ୟାସୀ ସଭାପତି ସମ୍ପାଦକ।
ଉଭୟ ମଠର ବାବା ଅଛନ୍ତି, ଅବିନାଶ ବାବା ଅଛନ୍ତି, ପାଗଳ ବାବା ଅଛନ୍ତି, ଆମେ ଏଠି ବସିଛୁ।
ଅଛନ୍ତି, କିନ୍ତୁ ସେଇଥିରେ ଖାଲି ବର୍ତ୍ତମାନ ଯୋଉ ଆଲୋଚନା ହଉଛି ସେଇଟା ଗୋଟେ ପ୍ରୋସିଡିଂ ପାସ୍ ହବ।
ଏଭିକ୍ସନ ନୋଟିସରେ ଲେଖା ହେଇଥିଲା ଯେ ଏଇଟା ଆଗ ଥଇଥାନ କରାଯିବ, ତାଙ୍କୁ ଉଚ୍ଛେଦ କରାଯିବ। ସେଟା କରାଗଲା ନାହିଁ। ତାପରେ ବର୍ତ୍ତମାନ ସେଇ ଦିନଠୁ ବାବା କିଛି ଦିନ ହେଲା ଖୋଲା ଆକାଶ ତଳେ ତାଙ୍କର ଦୀପ ଜାଳୁଛନ୍ତି ବା ଧୁନି ପକାଉଛନ୍ତି। ଏପର୍ଯ୍ୟନ୍ତ କିଛି ସ୍ଥାୟିତ୍ୱ ହେଇନି। 5 ତାରିଖ 4 ତାରିଖଠୁ ଯାତ୍ରା ଆରମ୍ଭ ହବ। ତା ଭିତରେ କଲେକ୍ଟର ୟାର ଆଶୁ ସମାଧାନ କରିବା ପାଇଁ ଆମକୁ ଅନେକ ଥର ମାନେ ସମୟ ଦେଲେ, ଏ 4 ଦିନ ଯାଉ, 5 ଦିନ ଯାଉ। ଗଲା ପରେ ତା ଭିତରେ ଆମକୁ ସବୁ ଡକେଇକିରି ବାବାମାନେ ଆମକୁ ଶୁଣେଇଛନ୍ତି ଯେ ବାବା ଆମକୁ ଏଇ କଲେକ୍ଟର କହିଛନ୍ତି ଆଜ୍ଞା 4 ଦିନ ଯାଉ, 5 ଦିନ ଗଲେ ଯାହା କରିବା। ଏମିତି ହେଇଛି। ଶେଷ ପର୍ଯ୍ୟାୟରେ ଏବେ 3 ଦିନ ତଳେ ଆମକୁ ଡକେଇଥିଲେ ଯେ ବର୍ତ୍ତମାନ ଆମର ସମୟ ଗଲାଣି, ଆଉ କଲେକ୍ଟରଙ୍କଠୁ ଆମେ ପୁରା ନିର୍ଦ୍ଦେଶ କିଛି ପ୍ରତିଶ୍ରୁତି ପାଇଲୁନି। ସେ ଆମକୁ ଗୋଟିଏ ଜାଗାରେ କଥା କହିଲେ, ପ୍ରସ୍ତାବ ଦେଲେ ବାବାମାନେ ଗୋଟିଏ ଜାଗାରେ ଜାଗା ଦେବେ, ଦେଲା ବେଳକୁ ଆସିକି କହୁଛନ୍ତି ସେଥିରେ ଯାହା ଆମର ସ୍ଥାନ ନାହିଁ କିଛି, ଆଉ ଆମେ କଣ କୋଉଠି କରିବା, ବର୍ତ୍ତମାନ ଆପଣ ସେଇଟାକୁ ଡକେଇଲୁ, ସେ ଆମକୁ କହିଲେ। ତାପରେ ଆମର କ୍ଷୀର ବାବୁ, ସେ ବିଜୟ ଆଉ ଯୋଉତକ ସର ଆମର ରମେଶ ଏଇ ସବୁ ବସିଥିଲୁ, ସେଇଠି ନିଷ୍ପତ୍ତି ଦେଲୁ ଯେ ନାଇଁ ଏଟା ହେଇପାରିବନି, ଆଉ ବାବାମାନେ ତ ଆମକୁ ସେ ଗେଟ୍ ଫେଟ୍ ପକେଇକିରି ଆମ କଥା ଶୁଣୁନାହାନ୍ତି କି ଆମ ଗଲେ ସେ 4 ଜଣ 5 ଜଣ କେବଳ ପ୍ରଶାସନ ଯାଉଛନ୍ତି ତାଙ୍କ କତିକି, ଏଠି ଯାଉଛନ୍ତି ସେଇ ପ୍ରଶାସନ, ପବ୍ଲିକ ଲୋକଙ୍କୁ ସ୍ଥାନ ଦଉନାହାନ୍ତି।
ଆଲାଉ କରୁନାହାନ୍ତି।
ଏଣୁକରି ଆମେ ସମସ୍ତେ ଏଠି ବସିବା, ସବୁ ଆମ 7ଟା ଯାକ ପଞ୍ଚାୟତର ଲୋକମାନଙ୍କୁ ଡକେଇବା, ଯାହାଫଳରେ ଆଜି ସେଇ 7ଟି ପଞ୍ଚାୟତକୁ ବାବାମାନେ ଦାୟିତ୍ୱ ନେଇକରି ଡକେଇଛନ୍ତି। ଆମେ ଏଠି ବସିକିରି ଗୋଟେ ପ୍ରସ୍ତାବ କରିକିରି, ପ୍ରସ୍ତାବଟା ହେଲା କଣ ନା ଯୋଉ ବାବାଙ୍କର ଉପାସନା ପୀଠ 3ଟା ଯାକ ଉଠି ଯାଇଛି, ସେଇ 3ଟା ଜାଗା ପାଇଁ ସେଇ ଜାଗାଟାକୁ କୋଉଠି ଦେବେ, ସେଇଟା କୋଉଠି ସେ ଦେବେ କି ଆମେ ତାଙ୍କୁ ଆମର ସରପଞ୍ଚ ହଉ କି କଲେକ୍ଟର ଫୋର୍ସ କରି ଆମେ ଆଞ୍ଚଳିକ ଲୋକ ଆମେ ଯାଇକରି ପହଞ୍ଚିକି ତା ଫୋର୍ସ କରିବା, ସେ ଆଣିକିରି ସେଇ ଜାଗାଟାକୁ ଦେଲେ ସେ ତାଙ୍କର ଅଖଣ୍ଡ ଜ୍ୟୋତି ମନ୍ଦିର ଜଳିବ। ତା ଏ ମାଘ ମେଳାଟା ଗଲା ପରେ ତାପରେ ସରାବ ଆମର ଯୋଉ କଥା କହିଲେ 69 ଏକର 33 ଡିସମିଲ ଯୋଉ ଜାଗାଟା ରହିଛି, ସେଥିରେ କେବଳ ସେ 33 ଡିସମିଲ ଉପରେ ଦଖଲରେ ଥିଲେ, ସେଟା ଉଚ୍ଛେଦ କରାଗଲା। ବର୍ତ୍ତମାନ ସେ ଜିରୋରେ ଅଛନ୍ତି ବାବା, ସତ ନା ନାହିଁ? ବର୍ତ୍ତମାନ ତାଙ୍କ ପାଖରେ କିଛି ଦଖଲ ନାହିଁ। ସେଟା କେତେବେଳେ ଅଧା ପାଇବେ ନିଶ୍ଚିନ୍ତ ରାଇଟ୍ ପାଇବେ ଅଧା, କିନ୍ତୁ କେତେବେଳେ ଅଧା ପାଇବେ ସେ ଅଧା ଆଣିକିରି ଏବେ ଆମେ ଯାତ୍ରା କରିପାରିବା କି ସମ୍ଭବ? ବର୍ତ୍ତମାନ କେମିତି ସେ ଯାତ୍ରା କରିବେ, ଆମେ ମାନେ ସହଯୋଗ କରିବା, ସେଇ ଯୋଗୁଁ ବାବା ମାନେ ଡକେଇଛନ୍ତି। ଆଉ ଇଆଡୁ ସିଆଡୁ କଥାବାର୍ତ୍ତା କରିକି ଆମ ସମୟ ଯିବ। ବର୍ତ୍ତମାନ ଆମର ଗୋଟେ ଦରଖାସ୍ତ ଲେଖା ହଉ ମାନ୍ୟବର ବିଧାୟକ କତିକି, ଯେତେ ଆମର ଉପସ୍ଥିତ ଅଛେ, ଆମେ ତାଙ୍କୁ କହିବା ଆଜ୍ଞା, ତାଙ୍କର ଯୋଉ 33 ଡେସିମିଲ ଜାଗା ଯାଇଛି, ସେ 33 ଡେସିମିଲ ଦଲକର ମାପ କରିକି ଦିଆଯାଉ, ସେ ସେଇଠି ଅଖଣ୍ଡ ଜାଳିବେ, ବୁଝିଲେ? ଆଉ ତାପରେ ଆମେ ଗୋଟେ ସମସ୍ତେ ଏଇଠି ଲେଖିକି ଦବା।
କଥାଟା ଠିକ କହିଲେ।
ରାଇଟ୍, ଶୁଣନ୍ତୁ ଆଜ୍ଞା, ଦବା ଆଗ ବିଧାୟକ କପି ସେଠୁ ବିଧାୟକଙ୍କୁ ଆଡ୍ରେସ କରାହବ, ତାପରେ କଲେକ୍ଟରକୁ ଦିଆହବ, ତାପରେ ସବ୍ କଲେକ୍ଟରକୁ ଦିଆହବ, ତାପରେ ଆମର ଏସପି କି ଦିଆହବ, ତାପରେ ପଞ୍ଚାୟତ ରାଜ ମିନିଷ୍ଟର ନୁହଁ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟକୁ ଦିଆହବ, ଆରଆଇ କି ଦିଆହବ, ରେଭିନ୍ୟୁ ସବୁ ଦିଆ ହେଇକିରି ସରପଞ୍ଚ ସେଦିନ ବି ଆମ ପଞ୍ଚାୟତର ସରପଞ୍ଚ ଥିଲେ, ପ୍ରକାଶ ନାୟକ ଥିଲା, ସିଏ ସେଠୁ ଏଇ କଥା ଶୁଣିକିରି ସେ ଗଲା। ତାପରେ ସେଇଠି ଆମେ ସେମାନେ ବସିକି କହିଲେ ଆଜି ତାରିଖକୁ ଆମର ସିଦ୍ଧାନ୍ତ ବୋଲି, ମାନେ ହେଉଛି 27 ତାରିଖ 2026
ଏହି ସଭାରେ ଏଇଆ ସିଦ୍ଧାନ୍ତ ହେଲା ଯେ ଲିଖିତ ଆକାରରେ ୭ଟି ପଞ୍ଚାୟତର ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀମାନେ 27 ତାରିଖ ଦିନ କଲେକ୍ଟରଙ୍କ ଅଫିସରେ ଯାଇ ତାଙ୍କୁ ଜଣେଇବେ କିପରି କୌପୀନଧାରୀ ମହିମା ସମାଜକୁ ତାଙ୍କର ଉପାସନା କ୍ଷେତ୍ର ପ୍ରଦାନ କରାଯିବ।
ସମସ୍ତେ ଯିବେ, ଗଣେଶ ସରସ୍ୱତୀ ପୂଜା ସମସ୍ତେ।
ଏହାର ତୁରନ୍ତ ସମାଧାନ କର, ନହେଲେ ଅଞ୍ଚଳବାସୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ଗୁରୁ ମହିମା ଅଲେଖ।